ବାଲେଶ୍ୱରରେ ମାରୱାଡି ଯୁବମଂଚ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ସଂଗୃହୀତ ହେଲା 104 ୟୁନିଟ୍ ରକ୍ତ। ଭାରତର ପୂର୍ବତନ ରାଷ୍ଟ୍ରପତି ଭାରତରତ୍ନ ଡକ୍ଟର ଏପିଜେ ଅବଦୁଲ କାଲାମଙ୍କ ସ୍ମୃତିରେ ମାରୱାଡି ଯୁବମଞ୍ଚ ପକ୍ଷରୁ ବାଲେଶ୍ୱରଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ରାଜସ୍ଥାନ ଭବନ ପରିସରରେ ଆୟୋଜିତ ଏହି ଶିବିରକୁ ରାଜ୍ୟ ସରକାରୀ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଏବଂ ସଦର ବିଧାୟକ ମାନସ କୁମାର ଦତ୍ତ ମିଳିତ ଭାବେ ଉଦ୍ଘାଟନ ସହ ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ରକ୍ତଦାନ ଏକ ମହତ୍ କାର୍ଯ୍ୟ। ଅନ୍ୟର ଜୀବନ ବଞ୍ଚାଇବାରେ ଯେଉଁ ଆତ୍ମସୁଖ ପ୍ରାପ୍ତି ହୁଏ, ତାହା କେବଳ ରକ୍ତଦାନ ଦ୍ୱାରା ସମ୍ଭବ ବୋଲି ଅତିଥି ଦ୍ୱୟ କହିଥିଲେ। ମାରୱାଡି ଯୁବମଞ୍ଚର ଏହିଭଳି ସାଧୁ ଉଦ୍ୟମ ଅନ୍ୟମାନଙ୍କ ପାଇଁ ଆଦର୍ଶ ହେବ ବୋଲି ସେମାନେ ଆଶା ପ୍ରକାଶ କରିଥିଲେ।
ନିଶ୍ଚିତ ଏ ଯେଉଁ ମାରୱାଡି ଯୁବ ମୋର୍ଚ୍ଚା ଯେଉଁ ବ୍ଲଡ ଡୋନେସନ କ୍ୟାମ୍ପ କରୁଛୁ, ବ୍ଲଡ ଦାନ ଏକ ମହତ୍ ଦାନ। ବ୍ଲଡ ଆମକୁ ସମସ୍ତଙ୍କୁ, ମୁଁ ତ ସବୁବେଳେ ଏ ପ୍ରୋଗ୍ରାମ କରେ, ଯେଉଁ ଭାଇମାନେ ଏ ପ୍ରୋଗ୍ରାମ କରିଛନ୍ତି ମୁଁ ତାଙ୍କୁ ଧନ୍ୟବାଦ ଦେଉଛୁ, ସାଧୁବାଦ ଦେଉଛୁ। ଏଭଳି କାର୍ଯ୍ୟକ୍ରମ କରିବେ। ସେ ଆହୁରି ମୋ ସାଙ୍ଗେ ଆଲୋଚନା କରୁଥିଲେ ଆମେ ରେମୁଣା ଗୁଲାଇରେ କରିବା। ଆମେ ନିଶ୍ଚିତ ଏ କାମ ପାଇଁ ମୋତେ ଯେଉଁଦିନ ଫୋନ୍ କରିକି କହିଲେ, ମୁଁ କହିଲେ 100% ନୁହେଁ, 1000% ମୁଁ ଏ କାମକୁ ଯିବି। କାରଣ ଆମେ ବ୍ଲଡ ଡୋନେସନ କ୍ୟାମ୍ପ ଆଉ ଗଛ ଲଗେଇବା କଥା ସବୁବେଳେ ସବୁ ଲୋକଙ୍କୁ କୁହେ। ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କ ଜନସାଧାରଣଙ୍କୁ ନିବେଦନ କରିମି, ଆମେ ବ୍ଲଡ ବ୍ୟାଙ୍କରେ ବ୍ଲଡ ନାହିଁ, ବ୍ଲଡ ଡୋନେସନ କ୍ୟାମ୍ପ କରନ୍ତୁ। ଆମର ସହଯୋଗ ଯଦି ମାଗିବେ, ଆର୍ଥିକ ସହଯୋଗ ମୁଁ କରିବା ପାଇଁ ତିଆର ଅଛି ଏବଂ ଗଛ ଲଗେଇବା ପାଇଁ ଏ କଥା କହିବା, ମା ପାଇଁ ଗଛଟିଏ, ଯେଉଁ ମହାନ ପୁରୁଷମାନେ ଆଜି ଆମ ପାଖରେ ନାହାନ୍ତି ତାଙ୍କ ନାଁରେ ବି ଗଛ ଲଗେଇବା। ଯଦି ଆମେ 500 କାର୍ଗିଲ ଦିବସ ଗଲା, 527 କାର୍ଗିଲ ଯେଉଁ ଶହୀଦ ହେଇଛନ୍ତି ସେ ଭାଇମାନଙ୍କ ନାଁରେ ବି ଆମେ କରିପାରିବା। ତେଣୁ ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ କରିବି, ବ୍ଲଡ ଡୋନେସନ କ୍ୟାମ୍ପ ହଉ, ଗଛ ଲଗା କାମ ହଉ, ସମସ୍ତେ କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।
ବାଲେଶ୍ୱରରେ ଯେଉଁ ପ୍ରକାର ରକ୍ତ ଅଭାବ ଦେଖାଦେଇଛି, ଏ ଯେଉଁ ସାମାଜିକ କାମରେ ମାରୱାଡି ଯୁବା ମଞ୍ଚ ନିଜକୁ ନିୟୋଜନ କରିଛି, ମୁଁ ମୋ ତରଫରୁ ତାଙ୍କୁ ପ୍ରଥମେ ଶୁଭେଚ୍ଛା ଜଣାଉଛି। ସବୁ ରକ୍ତ କ୍ୟାମ୍ପ ଅପେକ୍ଷା ଇଏ କ୍ୟାମ୍ପ ଟିକେ ଭିନ୍ନ ଅଛି। ଏଠି ଦୁଇ ପ୍ରକାର ବାର୍ତ୍ତା ଦିଆଯାଉଛି। ଯେଉଁମାନେ ରକ୍ତଦାନ କରୁଛନ୍ତି ସେମାନଙ୍କୁ ଗଛ ଦିଆଯାଉଛି କି ଗଛ ଲଗାନ୍ତୁ ଆଉ ପରିବେଶ ବଞ୍ଚାନ୍ତୁ, ଏ ପ୍ରକାର ବି ଗୋଟେ ବାର୍ତ୍ତା ଅଛି। ଆଉ ଯେଉଁମାନେ ରକ୍ତ ଦଉଛନ୍ତି ସେମାନଙ୍କ ଏମାନେ ହେଲ୍ଥ ଇନ୍ସୁରାନ୍ସ ମଧ୍ୟ କରାଉଛନ୍ତି, ଲକ୍ଷେ ଟଙ୍କାର ଆଉ 5 ଲକ୍ଷ ଟଙ୍କାର। ଏଇଟା ଗୋଟେ ଅଭିନବ ପ୍ରୟାସ ଯାହାଦ୍ୱାରା ରକ୍ତଦାତା ବଢ଼ିବେ। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ସାମାଜିକ ସଂଗଠନ, ବାଲେଶ୍ୱରର ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି କି ଆମେ ନିୟମିତ ଭାବରେ ଏ ସାମାଜିକ କାମ ରକ୍ତଦାନରେ ନିୟୋଜନ କରିବା ନିଜକୁ। ଆଉ ବିଶେଷ କରିକି ବାଲେଶ୍ୱର ରକ୍ତ ଭଣ୍ଡାରରେ ଯେଉଁ ପ୍ରକାରର ରକ୍ତ ଅଭାବ ଦେଖାଦେଇଛି ତାକୁ ଦୂରୀଭୂତ କରିବା ପାଇଁ ସମସ୍ତଙ୍କର ବ୍ୟକ୍ତିଗତ ପ୍ରୟାସ ଆବଶ୍ୟକ ଅଛି। ଆଜି ଦିନରେ ମାରୱାଡି ଯୁବା ମଞ୍ଚକୁ ଏ ଯେଉଁ ପ୍ରୟାସ ସେମାନେ କରିଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ସ୍ୱର୍ଗତ ରାଷ୍ଟ୍ରପତି, ଭାରତର ଜଣେ ବିଖ୍ୟାତ ବୈଜ୍ଞାନିକ ଏପିଜେ ଅବଦୁଲ କଲାମଙ୍କର ଯେଉଁ ଶ୍ରାଦ୍ଧ ଦିବସ ଯାଇଛି, ତାଙ୍କୁ ମନେ ପକେଇକି ତାଙ୍କର ସାମାଜିକ ଜୀବନ, ତାଙ୍କର ଯେଉଁ ସାମାଜିକ ବାର୍ତ୍ତା, ଜୀବନ ନିଜ ପାଇଁ ନୁହେଁ ଅନ୍ୟ ପାଇଁ ବଞ୍ଚିବା ହିଁ ବାସ୍ତବିକ ଜୀବନ, ସେ ବାର୍ତ୍ତାକୁ ନେଇକି ମାରୱାଡି ଯୁବା ମଞ୍ଚ ଆଜି ଏ କାର୍ଯ୍ୟକ୍ରମ କରିଛି। ମୁଁ ତାଙ୍କୁ ବି ଏ କାମ ପାଇଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
ଏହି ଅବସରରେ ପ୍ରତ୍ୟେକ ରକ୍ତଦାତାଙ୍କୁ ପରିବେଶ ସୁରକ୍ଷାର ବାର୍ତ୍ତା ସ୍ୱରୂପ ଚାରା ବଣ୍ଟନ କରାଯାଇଥିଲା। ଏହା ସହିତ ରକ୍ତଦାତାମାନଙ୍କୁ 1 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା କାର୍ଡ ପ୍ରଦାନ କରାଯାଇଥିଲା। ବାଲେଶ୍ୱର ଲାୟନ୍ସ କ୍ଲବର ସମ୍ପାଦକ ଶିବୁ ପୋଦାର ଏହି ଶିବିରରେ ଯୋଗଦେଇ ରକ୍ତଦାତାମାନଙ୍କ ମନୋବଳ ବଢ଼ାଇଥିଲେ। ମାରୱାଡି ଯୁବମଞ୍ଚର ବାଲେଶ୍ୱର ଶାଖା ସଭାପତି ନୀରଜ ଖଣ୍ଡେଲୱାଲଙ୍କ ପୌରୋହିତ୍ୟରେ ଏହି ଶିବିର ଆୟୋଜିତ ହୋଇଥିଲା। ସମ୍ପାଦକ ଶେଖର ସିଂଘାନିଆ, କୋଷାଧ୍ୟକ୍ଷ କେଶବ ମୋଦି, ମାରୱାଡି ଯୁବମଞ୍ଚର ଜାତୀୟ ଆବାହକ ମୋହିତ ପୋଦାର ପ୍ରମୁଖ ଶିବିର ପରିଚାଳନା କରିଥିଲେ।
मारवाड़ी युवा मंच एक नेशनल नहीं, इंटरनेशनल शाखा के रूप में काम कर रहा है, इंटरनेशनल शाखा ऑर्गेनाइजेशन के रूप में काम कर रहा है और हम हर समय हर पल ये सोचते हैं कि समाज कल्याण के लिए कुछ काम करें। ब्लड कैंप जरूर हर संस्था हर शाखाएं कर रही हैं, बहुत ऑर्गेनाइजेशन कर रही हैं, बट हम एक उद्देश्य के साथ चल रहे थे कि ब्लड कैंप तो करवाएं, साथ में हम पर्यावरण के लिए सभी डोनर्स को एक एक सैपलिंग्स दें, एक पौधा दें जो वो लगाए, पर्यावरण सुधरे। और इसके साथ ही हम हर डोनर्स का ख्याल रखते हुए 1-1 लाख का इंश्योरेंस और जो डोनर्स पहली बार दे रहा है उनको हम 5 लाख का इंश्योरेंस, कपल डोनर को 5 लाख का इंश्योरेंस दे रहे हैं, ताकि वो एक मोटिवेशन आए कि अगर हम समाज के लिए कुछ कर रहे हैं तो समाज भी हमारे लिए कुछ कर रहा है। इस सोच, इस उद्देश्य के साथ में मारवाड़ी युवा मंच हर पल तैयार है। कोई भी समाज कल्याण काम करने के लिए हम तत्पर खड़े हैं, सेवा करते आ रहे हैं, आगे भी करेंगे।
ମହେନ୍ଦ୍ର ସାହା, ସୁଶୀଲ ଜାଲାନ, ନବଲ ଅଗ୍ରୱାଲ, ଗୋପୀ ଖଣ୍ଡେଲୱାଲ, ରୋହିତ ଅଗ୍ରୱାଲ, ପାରସ ଶର୍ମା, ଅଙ୍କିତ ଖଣ୍ଡେଲୱାଲ, ଆଶିଷ ଖଣ୍ଡେଲୱାଲ, ଅନୁରାଗ ଅଗ୍ରୱାଲ ପ୍ରମୁଖଙ୍କ ସମେତ ଯୁବମଞ୍ଚର ବହୁ କର୍ମକର୍ତ୍ତା ଉପସ୍ଥିତ ରହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଶିବିର ଶେଷ ସୁଦ୍ଧା 104 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।